ଛିଡୁଛି ବିଜେଡି, ବଢୁଛି ବିଜେପି, ମୁଣ୍ଡରେ ହାତ ଦେଲେଣି ନବୀନ। ଯାହାଙ୍କୁ ନବୀନ ପଟ୍ଟନାୟକ ଦେଇଥିଲେ ସଂଗଠନର ଦାୟିତ୍ୱ, ତାଙ୍କ ପରିବାର କରିଦେଲେ ଖେଳ। ଭଦ୍ରକରେ ଧ୍ୱସ୍ତ ହୋଇଗଲାଣି ବିଜେଡି ଗଡ଼। ଶଙ୍ଖ ଶିବିର ଛାଡ଼ି ପଦ୍ମ ଧରୁଛନ୍ତି ତୃଣମୂଳ ନେତା। ଭଦ୍ରକ ଜିଲ୍ଲାର ଚାରି ବ୍ଲକ ଅଧ୍ୟକ୍ଷ ଧରିଲେ ପଦ୍ମ। 50ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କୁ ଧରି ପ୍ରଫୁଲ୍ଲଙ୍କ ଦୁଇ ପୁଅ ବି ଧରିଲେ ପଦ୍ମ। କିଛିଦିନ ତଳେ ଶଙ୍ଖ ଦଳ ଛାଡ଼ିଥିବା ଜିଲ୍ଲାର ଚାରୋଟି ବ୍ଲକର ଅଧ୍ୟକ୍ଷ ଏବେ ପଦ୍ମ ଧରିଛନ୍ତି। ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବରେ 50ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବିଜେପିରେ ମିଶିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ଜଣ ପୁଅ ଓ ଭଉଣୀ। ଚାରି ଜଣ ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପରେ ନବୀନ ନିବାସ ଡାକି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ। ଏବେ ପ୍ରଫୁଲ୍ଲଙ୍କୁ ଛାଡ଼ି ତାଙ୍କ ପୁରା ପରିବାର ବିଜେପିରେ ମିଶିବା ଭଦ୍ରକରେ ବିଜେଡିକୁ ଦେଇଛି ବଡ଼ ଝଟକା। ଏକା ସାଙ୍ଗରେ ଏତେ ସଂଖ୍ୟାରେ ପଞ୍ଚାୟତ ପ୍ରତିନିଧିଙ୍କ ବିଜେଡି ଛାଡ଼ିବା ବିଜେଡି ଶିବିରରେ ଆଣିଛି କମ୍ପନ। ନୂଆପଡ଼ା ନିର୍ବାଚନ ବେଳେ ବି ଜିଲ୍ଲାର ଆଗଧାଡ଼ିର ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ଗୋଟିଏ ପରେ ଗୋଟିଏ ବ୍ଲକରେ ବିଜେଡି ତାର କର୍ତ୍ତୃତ୍ୱ ହରାଉଥିବା ବେଳେ ରାଜ୍ୟସ୍ତରରେ ବି ହୁଗୁଳା ହୋଇଛି ନେତୃତ୍ୱଙ୍କ କର୍ତ୍ତୃତ୍ୱ। ଏପରି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବେ ପ୍ରଶ୍ନ ଉଠୁଛି ଯେ ଖାଲି ହୋଇଯିବନି ତ ବିଜେଡି କ୍ୟାମ୍ପ?